ଜୟ ଜଗନ୍ନାଥ ବନ୍ଧୁ, ଜିପିଡିପି 2025-26 ବନେଇବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜିପିଡିପି 2025-26 ବନେଇବା ପାଇଁ ଆମକୁ କ'ଣ କ'ଣ କାର୍ଯ୍ୟ କରିବାକୁ ପଡ଼ିବ, ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଦେଖନ୍ତୁ ବନ୍ଧୁ, ଜିପିଡିପି 2025-26 ପାଇଁ ଆମେ ତିନୋଟି ୱେବସାଇଟ୍ରେ କାର୍ଯ୍ୟ କରିବାକୁ ପଡ଼ିବ। ଫାଷ୍ଟ ହେଲା ମିଟିଂ ଅନଲାଇନ୍ ପୋର୍ଟାଲ, ସେକେଣ୍ଡ ହେଲା ଜିପିଡିପି ପୋର୍ଟାଲ ଏବଂ ଥାର୍ଡ଼ ହେଲା ଇ ଗ୍ରାମ ସ୍ୱରାଜ ପୋର୍ଟାଲ। ପ୍ରଥମେ ଆମେ ଜାଣିବା ମିଟିଂ ଅନଲାଇନ୍ ପୋର୍ଟାଲ ଉପରେ। ଦେଖନ୍ତୁ ବନ୍ଧୁ, ପୂର୍ବରୁ ଆମେ ଗ୍ରାମସଭା ସ୍କିଡ୍ୟୁଲ୍ ମିଟିଂ ଅନଲାଇନ୍ ପୋର୍ଟାଲରେ ହିଁ କରୁଥିଲେ। ଏବେ ମଧ୍ୟ ମିଟିଂ ଅନଲାଇନ୍ ପୋର୍ଟାଲରେ ଗ୍ରାମସଭା ସ୍କିଡ୍ୟୁଲ୍ କରିବା, କିନ୍ତୁ ପଞ୍ଚାୟତ ନିର୍ଣ୍ଣୟ ପୋର୍ଟାଲକୁ ମିଟିଂ ଅନଲାଇନ୍ ପୋର୍ଟାଲ ସହିତ ଏବେ ମର୍ଜ କରିଦିଆଯାଇଛି। ଆମେ ନିର୍ଣ୍ଣୟ ଆପ୍ରେ ମିଟିଂ ଯେଉଁ ଗ୍ରାମସଭା ମିଟିଂ ସ୍କିଡ୍ୟୁଲ୍ କରିପାରିବା କିମ୍ବା ଆମର ଯେଉଁ meetingonline.gov.in portal ରହିଲା, ସେ ପୋର୍ଟାଲରେ ମଧ୍ୟ ଆମେ ଗ୍ରାମସଭା ସ୍କିଡ୍ୟୁଲ୍ କରିପାରିବା। ଦେଖନ୍ତୁ, ଯଦି ଆମେ meetingonline.gov.in URL ମାରିକି ଆମେ ସାଇଟ୍ ଓପନ୍ କରୁଛେ, ତାହେଲେ ଆମର ପଞ୍ଚାୟତ ନିର୍ଣ୍ଣୟ ପୋର୍ଟାଲ ଓପନ୍ ହେଉଛି। ପୂର୍ବରୁ ଆମର ପଞ୍ଚାୟତ ନିର୍ଣ୍ଣୟ ପୋର୍ଟାଲର ଆପ୍ଲିକେସନ୍ ଥିଲା, ଯେଉଁଟାକି ଆମେ ପ୍ଲେ ଷ୍ଟୋରରୁ ଆମେ ଡାଉନଲୋଡ଼ କରିପାରିବା କିମ୍ବା ଏଇ ସାଇଟ୍କୁ ଆସି ମଧ୍ୟ ଆମେ ଏଇ ଯେଉଁ ପଞ୍ଚାୟତ ନିର୍ଣ୍ଣୟ ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆମେ ଡାଉନଲୋଡ଼ କରିପାରିବା କିମ୍ବା ଏଠୁ ଆମେ ସ୍କାନର ମାଧ୍ୟମରେ ମଧ୍ୟ ଡାଉନଲୋଡ଼ କରିପାରିବା। ଆପଣମାନେ ତିନୋଟି ୱେବସାଇଟ୍ ବା ଆମର ଯେଉଁ ପୋର୍ଟାଲ ରହିଲା ଜିପିଡିପି ବନେଇବା ପାଇଁ ବ୍ୟବହାର କରିବେ। ଗୋଟେ ହେଲା ପଞ୍ଚାୟତ ନିର୍ଣ୍ଣୟ, ଯାହାର URL ରହିଲା meetingonline.gov.in। Second ହେଲା ଆପଣଙ୍କର ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍, ଯେଉଁଟାକି ଆମର ଜିପିଡିପି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍, ଆପଣଙ୍କର URL ହେଲା gpdp.nic.in। ଏଇଟା ହେଲା ସେକେଣ୍ଡ ୱେବସାଇଟ୍। ଥାର୍ଡ଼ ହେଲା ଆପଣଙ୍କର ଇ ଗ୍ରାମ ସ୍ୱରାଜ ପୋର୍ଟାଲ। ପଞ୍ଚାୟତ ନିର୍ଣ୍ଣୟ ଆପ୍ ଯେଉଁ ରହିଲା meetingonline.gov.inରେ ଆପଣମାନେ ଗ୍ରାମସଭା ସ୍କିଡ୍ୟୁଲ୍ କରିବେ। ଏଇଟା ହେଲା ଫାଷ୍ଟ ପୋର୍ଟାଲ। ସେକେଣ୍ଡ ପୋର୍ଟାଲ ହେଲା gpdp.nic.in। ଏଥିରେ ଆପଣ ଫେସିଲେଟର ଫିଡ଼ବ୍ୟାକ୍ ଦେବେ ଏବଂ ଥାର୍ଡ଼ ହେଲା ଇ ଗ୍ରାମ ସ୍ୱରାଜ ପୋର୍ଟାଲ, ଯେଉଁଥିରେ ଆପଣ ଜିପିଡିପିକୁ ଏଣ୍ଟ୍ରି କରିବେ ଏବଂ ଆପ୍ରୁଭ୍ କରିବେ। ଆପଣମାନେ ଏବେ କ୍ଲିଅର ହେଇଗଲେ ଯେ ଜିପିଡିପି 2025-26 ଆର୍ଥିକ ବର୍ଷ ପାଇଁ ଯେଉଁ ଆପଣ ପ୍ଲାନ୍ ତିଆରି କରିବେ, ଆପଣମାନେ ତିନୋଟି ୱେବସାଇଟ୍ର ସାହାଯ୍ୟ ନେବେ। ଗୋଟେ ହେଲା ପଞ୍ଚାୟତ ନିର୍ଣ୍ଣୟ ବା meetingonline.gov.in, panchayat development plan ଯେଉଁ ରହିଲା ଆମର gpdp.nic.in site, second third ହେଲା ଇ ଗ୍ରାମ ସ୍ୱରାଜ ପୋର୍ଟାଲ। ପଞ୍ଚାୟତ ନିର୍ଣ୍ଣୟ ୱେବସାଇଟ୍ ଏବଂ ମିଟିଂ ଅନଲାଇନ୍ ୱେବସାଇଟ୍କୁ ମର୍ଜ କରିଦିଆଯାଇଛି। ଆପଣମାନେ meetingonline.gov.in URL same ରଖାଯାଇଛି। ଆପଣ meetingonline.gov.in site URL open କଲେ ଆପଣଙ୍କୁ ପଞ୍ଚାୟତ ନିର୍ଣ୍ଣୟ ପୋର୍ଟାଲ ଓପନ୍ ହେବ। ଆପଣ ଏଠିକୁ ଦେଖନ୍ତୁ, ଲଗ୍ଇନ୍ ଅପସନ୍ ଅଛି। ଲଗ୍ଇନ୍ ଅପସନ୍ ଯାଇକି ଆପଣଙ୍କର ଗ୍ରାମସଭା ସ୍କିଡ୍ୟୁଲ୍ କରିପାରିବେ କିମ୍ବା ପ୍ଲେ ଷ୍ଟୋରରୁ ପଞ୍ଚାୟତ ନିର୍ଣ୍ଣୟ ପୋର୍ଟାଲ ଯେଉଁ ଆପ୍ଲିକେସନ୍ ରହିଲା, ସେଠି ଆପଣ ଡାଉନଲୋଡ଼ କରି ଆପଣ ମଧ୍ୟ ଗ୍ରାମସଭା ସ୍କିଡ୍ୟୁଲ୍ କରିପାରିବେ। ତାପରେ ହେଲା ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍, ଯେଉଁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ରହିଲା ଜିପିଡିପି ସାଇଟ୍, ଆପଣ ଏଇ gpdp.nic.in ସାଇଟ୍କୁ ଆସି ଏଠି ଲଗ୍ଇନ୍ ଅପସନ୍ ଯାଇ ଆପଣ ଫ୍ୟାସିଲେଟର ଫିଡ଼ବ୍ୟାକ୍ ଦେବେ। ଥାର୍ଡ଼ ହେଲା ଆପଣଙ୍କର ଇ ଗ୍ରାମ ସ୍ୱରାଜ ପୋର୍ଟାଲ। ଇ ଗ୍ରାମ ସ୍ୱରାଜ ପୋର୍ଟାଲରେ ଆପଣଙ୍କର ଲଗ୍ଇନ୍ ଅପସନ୍କୁ ଯାଇ ଆପଣ ଜିପିଡିପି ଏଣ୍ଟ୍ରି କରିବେ ଏବଂ ତାକୁ ଆପ୍ରୁଭ୍ ମଧ୍ୟ କରିବେ। ଇ ଗ୍ରାମ ସ୍ୱରାଜର ପୋର୍ଟାଲର ଲଗ୍ଇନ୍ ଆପଣମାନେ ଜାଣିଛନ୍ତି, ଯେଉଁ ଆମର ଆଡ଼ମିନ୍ ଲଗ୍ଇନ୍ ରହିଲା, ସେ ଆଡ଼ମିନ୍ ଲଗ୍ଇନ୍ରେ ଆପଣ ୟୁଜର ଆଇଡି ପାସୱାର୍ଡ଼ରେ ଆପଣ ଲଗ୍ଇନ୍ କରିବେ। ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ପାଇଁ ଆପଣଙ୍କୁ ବ୍ଲକରୁ ୟୁଜର ଆଇଡି ଏବଂ ପାସୱାର୍ଡ଼ ସଂଗ୍ରହ କରିବାକୁ ପଡ଼ିବ। ପଞ୍ଚାୟତ ନିର୍ଣ୍ଣୟରେ ଆପଣ ଯେଉଁ ଲଗ୍ଇନ୍ କରିବେ, ଆପଣଙ୍କର ଯେଉଁ ଇ ଗ୍ରାମ ସ୍ୱରାଜ ପୋର୍ଟାଲର ଯେଉଁ ଆଡ଼ମିନ୍ ୟୁଜର ଆଇଡି ପାସୱାର୍ଡ଼ ରହୁଛି, ସେଇ ଆଡ଼ମିନ୍ ୟୁଜର ଆଇଡି ପାସୱାର୍ଡ଼ ଦେଇ ଆପଣ ଏଠି ଲଗ୍ଇନ୍ କରିପାରିବେ। ଆଗକୁ ଆମେ ଜିପିଡିପି ବିଷୟରେ ଆଉ କିଛି ଭିଡ଼ିଓ ଆଣିବା। ଏବେ ଆପଣ ଜାଣିପାରିଥିବେ ଯେ ଆମେ ପ୍ରଥମେ ଯେଉଁ ଜିପିଡି ପ୍ଲାନ୍ ବନେଇବା, ଆମକୁ କ'ଣ କ'ଣ କରିବାକୁ ପଡ଼ିବ ଏବଂ କେତୋଟି ୱେବସାଇଟ୍ର ସାହାଯ୍ୟ ନେବାକୁ ପଡ଼ିବ। ଧନ୍ୟବାଦ। Thank you for watching.